ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ଦିନ 2:30ରେ ସମ୍ବଲପୁରରେ 42.5 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ପୂର୍ଣ୍ଣ ଖବର। ଦିନ ଖବର, ତାପମାତ୍ରା ପୁଣି ଉପରମୁହାଁ ହୋଇଛି। ଶୁକ୍ରବାର ଦିନ 2:30 ସୁଦ୍ଧା ରେକର୍ଡ ତାପମାତ୍ରା ଅନୁଭୂତ ହେଉଛି। ସମ୍ବଲପୁର 42.5 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଝାରସୁଗୁଡ଼ାରେ 2:30 ସୁଦ୍ଧା 42.1 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, ଭୁବନେଶ୍ୱରରେ 41.6 ଡିଗ୍ରୀ, ରାଉରକେଲାରେ 40.6 ଡିଗ୍ରୀ ତାପମାତ୍ରା ଅନୁଭୂତ ହେଉଛି। ଆଗକୁ ତାତିରୁ ମିଳିବ ଆଶ୍ୱସ୍ତି। ଉପକୂଳ ଓଡ଼ିଶାରେ ତାପମାତ୍ରା 1ରୁ 2 ଡିଗ୍ରୀ କମିବ। ମାତ୍ର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ତେବେ 6 ତାରିଖ ବେଳକୁ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁସାରେ ମେ 6ରୁ 10 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷା ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଗ୍ରୀଷ୍ମ ଛୁଟିର ଘୋଷଣା। ସମ୍ପୂର୍ଣ୍ଣ ଖବର। ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଜାରି କରାଯାଇଥିବା ଆଦେଶ ଅନୁଯାୟୀ ରାଜ୍ୟର ସମସ୍ତ ବିଦ୍ୟାଳୟ 17 ଜୁନ 2023 ପର୍ଯ୍ୟନ୍ତ ବନ୍ଦ ରହିବ। ଗ୍ରୀଷ୍ମ ଛୁଟି ସମୟରେ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ବାର୍ଷିକ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଏହି ଛୁଟି ଘୋଷଣା କରାଯାଇଛି। ଛୁଟି ଦିନରେ ଗ୍ରୀଷ୍ମ ଛୁଟି ଶିବିର ମଧ୍ୟ ଆୟୋଜିତ ହେବ, ଯାହାଫଳରେ ପିଲାମାନେ ଏହି ଖାଲି ସମୟରେ ଭଲ ଉପଭୋଗ କରିପାରିବେ। ଗ୍ରୀଷ୍ମ ତାପମାତ୍ରା ଓ ପ୍ରବଳ ସୂର୍ଯ୍ୟକିରଣ ପିଲାମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ଏଭଳି ପରିସ୍ଥିତିରେ ପିଲାମାନେ ଗ୍ରୀଷ୍ମ ଛୁଟି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଓ ବର୍ତ୍ତମାନ ଏହି ଅପେକ୍ଷା ସମାପ୍ତ ହୋଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କର୍ମଚାରୀଙ୍କ ଦରମାରେ 11,000 ଟଙ୍କାର ବୃଦ୍ଧି। ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଯେତେବେଳେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50% ହେବା ମାତ୍ରେ ଆଉ ଦୁଇଟି ଭତ୍ତା ମଧ୍ୟ ବୃଦ୍ଧି ପାଇଲା। ଚଳିତ ବର୍ଷ ଆରମ୍ଭରେ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର 50%କୁ ବୃଦ୍ଧି କରିବା ପରେ ଶିଶୁ ଶିକ୍ଷା ଏବଂ ହଷ୍ଟେଲ ସବସିଡି ପରି ସ୍ୱୟଂଚାଳିତ ଭାବରେ 25%କୁ ସଂଶୋଧିତ ହୋଇଛି। ଭତ୍ତା ବୃଦ୍ଧି ନେଇ ଅନେକ ପ୍ରଶ୍ନ ଉଠିଥିଲା। ପର୍ସନାଲ ଜନ ଅଭିଯୋଗ ଓ ପେନସନ ମନ୍ତ୍ରାଳୟ ପର୍ସନାଲ ଏବଂ ଟ୍ରେନିଂ ବିଭାଗ ସୃଷ୍ଟିକରଣ ହୋଇଥିଲା। କେନ୍ଦ୍ର ସରକାରୀ ଓ କର୍ମଚାରୀଙ୍କ ଡିଏରେ 50% ବୃଦ୍ଧି ପରେ ପିଲାମାନଙ୍କର ଶିକ୍ଷା ଏବଂ ହଷ୍ଟେଲ ସବସିଡି ପରିମାଣକୁ ସଂଶୋଧନ କରାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଖୁସି ଖବର, କମିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ଆଗକୁ ଆସୁଛି ବିବାହ ଋତୁ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାରେ ଚିନ୍ତିତ ପଡ଼ିଗଲେଣି ଗ୍ରାହକ। କିଛି ଦିନ ହେବ ସୁନାର ଦାମ ଆକାଶ ଛୁଆଁ ରହୁଛି। ତେବେ ଆଜି ସୁନା ଦାମରେ ପରିବର୍ତ୍ତନ ରହିଛି। ଆଜି କମିଛି ସୁନାର ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 71,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର ଆଜି 10 ଗ୍ରାମ ପିଛା 65,750 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6575 ଟଙ୍କା ହୋଇଥିଲା ବେଳେ 8 ଗ୍ରାମ ସୁନାର ଦାମ 52,600 ଟଙ୍କା ରହିଛି, ଯାହାକି କଟକରେ ସୁନାର ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପିଛା 6655 ଟଙ୍କା ହୋଇଥିଲା ବେଳେ 8 ଗ୍ରାମ ସୁନାର ଦର 53,240 ଟଙ୍କା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ବୀମା ଦେଲେ ସରକାର। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମରେ ସେଗୁଡ଼ିକର ସଂଶୋଧନ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେଇ ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ କିମ୍ବା ଦୁର୍ବଳ ରହିଛନ୍ତି। ଗରିବ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ ରହିଛି। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ର ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଲାଭ ପାଇପାରିବେ। ତେବେ ଏହାକୁ ଘରେ ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍ ଯାଆନ୍ତୁ। www.eshram.government.inକୁ ଯାଇ ରେଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଫର୍ମ ରହିବ ଓ କ୍ଲିକ୍ କରିବେ, ତାପରେ ଆପଣ ରେଜିଷ୍ଟର କରିନେବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.